ହ୍ୟାଲୋ ପିଲାମାନେ, very good evening to all. ତ ପିଲାମାନେ, ଆମେ ଆସାଇନମେଣ୍ଟ 1 ଡିସ୍କସନ୍ କରିସାରିଛେ। 2, 3 ମୁଁ ଏଇଥିପାଇଁ ଡିସ୍କସନ୍ କରୁନି ପିଲାମାନେ, କାରଣ ସେଇଟା ଗ୍ରାଫ୍ ଉପରେ ପର୍ଯ୍ୟବସିତ ଥିଲା। ଆଉ ଆମେ ଯେତେବେଳେ ତା ଉପରେ ପାଠ ପଢ଼ିଥିଲେ, ଅଲରେଡ଼ି ଆମେ ତୁମ ପାଇଁକି କ'ଣ କରିଥିଲେ, ଆଡ଼ଭାନ୍ସଲି ଗୋଟେ ଗୋଟେ ଗ୍ରାଫ୍ ଏକ୍ସଟ୍ରା କରିଦେଇଥିଲେ। ତ ତୁମେମାନେ ବି ଯେଉଁ କରିକି ପଠେଇଛ, ଗ୍ରାଫ୍ରେ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ସେଇଟା ବହୁତ ହି ଇଜି ଅଛି। ତ ସେଇଟାକୁ ଆମେ ଡିସ୍କସନ୍ କରିବାନି। ଆମେ ବର୍ତ୍ତମାନ ଯିବା ଡାଇରେକ୍ଟ ଆମର ଆସାଇନମେଣ୍ଟ 4 ଡିସ୍କସନ୍ କରିବା। ଠିକ୍ ଅଛି? ତାପରେ ଏଇ ଯେଉଁ ଆସାଇନମେଣ୍ଟ 4 ମ୍ୟାଡ଼ାମ୍ ଡିସ୍କସନ୍ କରିବା, ସିଏ ଆମର ପିଲାମାନେ ପର୍ଯ୍ୟବସିତ ହେଉଛି ଆମର ଗତିର ଯେଉଁ ତିନିଟା ସମୀକରଣ ଆମେ ବାହାର କରିଥିଲେ।
କରିଛେ।
ତାହେଲେ କ'ଣ ଥିଲା ସେଇ ସମୀକରଣ ଗୁଡ଼ା, ଚାଲ ଟିକେ ମନେ ପକାଇଦେବା। ତ ପିଲାମାନେ ଦେଖ, କ'ଣ ଥିଲା ସେଇ ତିନିଟାକ ସମୀକରଣ?
ଠିକ ଅଛି, ହଁ।
ପ୍ରଥମେ ଥିଲା କ'ଣ ନା v is equal to u plus at।
ପ୍ରଥମ ହେଲା V equal to U plus AT।
ବୁଝିହେଲା?
ହଁ।
ଏଠି v ଟା କ'ଣ?
ଭି ହେଲା ତାର ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ଏ ହେଲା ତ୍ୱରଣ, ଟି ହେଲା ସମୟ।
ଅନ୍ତିମ ପରିବେଗ, u ଟା ଏଟା, t ହେଉଛି ସମୟ। ସେମିତି ପିଲାମାନେ, ଦ୍ୱିତୀୟ ସମୀକରଣ ଆମେ କ'ଣ ବାହାର କରିଥିଲେ?
S equal to UT plus half AT square।
Half at square. ହଁ, ତ ଏସ୍ ହେଉଛି ଦୂରତା, ସେମିତି ୟୁ ହେଉଛି ତାର ପ୍ରାରମ୍ଭିକ ପରିବେଗ, ଟି ହେଉଛି ସମୟ, ଏ ହେଉଛି ତ୍ୱରଣ।
ଯୋଉଟା S ହେଲା ତାର ଦୂରତା, U ହେଲା ପ୍ରାରମ୍ଭିକ ପରିବେଗ, ଟି ହେଲା ସମୟ, ତ୍ୱରଣ।
ବୁଝିହେଲା?
ହଁ।
ତାପରେ ତୃତୀୟ ଇକ୍ୱେସନ କ'ଣ ଥିଲା ନା v square is minus is equal to 2s।
V square minus U square equal to 2s।
ଏଠି ହେଉଛି v ହେଉଛି ଅନ୍ତିମ ପରିବେଗ, u ହେଉଛି ପ୍ରାରମ୍ଭିକ ପରିବେଗ, a ହେଉଛି ତ୍ୱରଣ, s ହେଉଛି ଦୂରତା।
ଅନ୍ତିମ, ୟୁଟି ପ୍ରାରମ୍ଭିକ, ତ୍ୱରଣ, S ହେଲା ଦୂରତା।
ତ ପିଲାମାନେ, ଏଇ ଯେଉଁ ଦୁଇଟା ଯାକ ଇକ୍ୱେସନ ବେସିକାଲି ଆମେ ଦୂରତା କାଲକୁଲେସନ ପାଇଁକି ବ୍ୟବହାର କରିବା। କ'ଣ ହବ ନା ଯୋଉଠି ଆମକୁ ପ୍ରାରମ୍ଭିକ ପରିବେଗ, ସମୟ ଦେଇଥିବ ଆଉ ତ୍ୱରଣ ଦେଇଥିବ, ସେଠି ଆମେ ଏଇ ଇକ୍ୱେସନଟାକୁ ବ୍ୟବହାର କରିବା।
ସମୟ, ତ୍ୱରଣ ଦେଇଥିବ,
ଯୋଉଠି ଅନ୍ତିମ ପରିବେଗ ଦେଇଥିବ, ସମୟ ଦେଇନଥିବ, ସେଇଟା ଆମେ କ'ଣ କରିବା?
ତୃତୀୟ ସମୀକରଣଟିକୁ ବ୍ୟବହାର କରିପାରିବା।
ତୃତୀୟ ସମୀକରଣଟିକୁ ବ୍ୟବହାର କରିବା। ଠିକ ଅଛି, ଯିବା ଏବେ ପ୍ରଥମ କ୍ୱେଶ୍ଚିନ୍କୁ।
ହଁ, ଚାଲନ୍ତୁ।
ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଆମକୁ ଦେଖ ପିଲାମାନେ। କହିଛି ଗୋଟିଏ ବସ୍ ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରିକି 2 ମିନିଟରେ 0.1 metre per second square ତ୍ୱରଣ ଲାଭ କଲା।
ହଁ,
ତାହେଲେ କ'ଣ ହେଲା ନା ଏହି ସମୟ ମଧ୍ୟରେ ବସ୍ଟି କେତେ ଦୂରତା ଅତିକ୍ରମ କରିଥିଲା, ଗାଡ଼ିଟି କେତେ ବେଗରେ ଯାଉଥିଲା, ଏଇ ଦୁଇଟା ଜିନିଷ ଆମକୁ ବାହାର କରିବାକୁ ଦେଇଛି।
ବେଗରେ ଯାଉଥିଲା। ଅଛି।
ତାହେଲେ ଠିକ ଅଛି, ପ୍ରଶ୍ନ ପଢ଼ିକି ଆଗ ଲେଖିଦେବା ପ୍ରଶ୍ନରେ ଆମକୁ କ'ଣ ଦେଇଛି।
କ'ଣ ଦେଇଛି?
ଦେଖ ପିଲାମାନେ, ଦେଲା ବସ୍ଟି ସ୍ଥିର ଅବସ୍ଥାରୁ।
ସ୍ଥିର ଅବସ୍ଥାରୁ
ତ ମତେ କୁହ, ସ୍ଥିର ଅବସ୍ଥା ଅଛି ମାନେ ତାର ପ୍ରାରମ୍ଭିକ ପରିବେଗ କ'ଣ ହେଇଥିବ?
ଜିରୋ ହବ।
ପ୍ରାରମ୍ଭିକ ପରିବେଗ କେତେ?
ପରିବେଗ ହେଇଗଲା 0 metre per second.
0 metre per Second ଥିଲା, ପ୍ରାରମ୍ଭିକ ପରିବେଗ ଥିଲା 0।
ହଁ,
ତାପରେ ସେ କ'ଣ କଲା ନା ଗତି କରିବା ଆରମ୍ଭ କଲା।
ହଁ,
କେତେ ସମୟ ପରେ ନା t is equal to 2 minute।
2 ମିନିଟରେ T equal to 2 minute।
ତାହେଲେ ଟି ଦେଲା କେତେ? 2 ମିନିଟ୍ ଦେଲା। ଆକୁ ଆମେ କ'ଣ କରିବା ନା ସେକେଣ୍ଡକୁ କନଭର୍ଟ କରିଦେବା।
ସେକେଣ୍ଡରେ କନଭର୍ଟ କରିବା।
ଜି ହେଇଯିବ 2 ଇଣ୍ଟୁ ଗୋଟେ ମିନିଟ୍ ପିଲାମାନେ 60 ସେକେଣ୍ଡ।
2 ଇଣ୍ଟୁ 60 ସେକେଣ୍ଡ,
ତାହେଲେ 2 ମିନିଟ୍ କେତେ ହେଇଯିବ? 2 ଗୁଣନ 60।
2 ଗୁଣନ 60, 120 ସେକେଣ୍ଡ, 120 second.
ଜି ହେଇଗଲା ତୁମର, ହଁ, 120 Second. କ'ଣ କଲା ନା ଯେତେବେଳେ ସେ 2 ମିନିଟ୍ ଗତି କରିଛି, ତ୍ୱରଣ ଲାଭ କଲା। ସେ ତ୍ୱରଣ କେତେ ନା 0.1 metre per second square.
0.1 second square।
ତ୍ୱରଣ କହିଲେ ପିଲାମାନେ ଆମର ଆକ୍ସେଲରେସନ, ଯିଏକି ହେଲା କ'ଣ ନା 0.1 metre per second square.
A 0.1 metre per second square.
ବୁଝିହେଲା?
ହଁ, ଦେଲା।
ତାହେଲେ ପ୍ରଶ୍ନ ଆମକୁ ଏତିକି ଦେଲା। ଦେଖିବା ଆମକୁ ଆଇ କ୍ୱେଶ୍ଚିନରେ ସେ କ'ଣ ପଚାରିଛି। ପଚାରିଲା ଏହି ସମୟ ମଧ୍ୟରେ ବସ୍ଟି କେତେ ଦୂରତା ଅତିକ୍ରମ କରିଛି, ଏହା ପଚାରିଛି।
କେତେ ଦୂରତା କରିଛି?
ତ ପିଲାମାନେ, ଆମେ ଗତିର ଏ ସମୀକରଣ ତିନିଟାକୁ ଆଗ ପ୍ରଥମେ ଆଲୋଚନା କରିଦେଇଛେ।
ହଁ, ହଁ, you ଏ ଦେଇଛି।
ତ ଦେଖ, ଏଠି ୟୁ ଦେଲା, ଟି ଦେଲା, ଏ ଦେଲା। ତାହେଲେ ଏଇ ଯୋଉ ୟୁ, ଟି, ଏ ଗତିର କୋଉ ସମୀକରଣରେ ଅଛି ଦୂରତା ବାହାର କରିବା ପାଇଁ କହିଲେ?
ଦ୍ୱିତୀୟ ସମୀକରଣରେ ଅଛି।
ଦ୍ୱିତୀୟ ସମୀକରଣରେ ଅଛି।
ହଁ,
ପିଲାମାନେ, ଦ୍ୱିତୀୟ ସମୀକରଣଟା କ'ଣ ନା S is equal to ut plus half at ର square।
S equal to UT plus half AT ର ସ୍କୋୟାର। ହଁ, ହଁ,
ବୁଝିହେଇଗଲା? ତାହେଲେ ଇଏ କ'ଣ ହେଇଗଲା ନା ut plus half at ର ସ୍କୋୟାର।
ହାଫ ଏଟି ର ସ୍କୋୟାର।
ତ ପିଲାମାନେ, ୟୁ କେତେ ଅଛି?
ଜିରୋ,
0 ଅଛି। ତାହେଲେ 0 ସହିତ ଆମେ ଯୋଉ କ୍ୱାଣ୍ଟିଟି ମଲ୍ଟିପ୍ଲାଏ କରିବା ସେ କ'ଣ ହେଇଯିବ?
ସେ ଜିରୋ ହେଇଯିବ।
0 ହେଇଯିବ।
ହଁ, ଜିରୋ ହେଇଗଲା।
ତାହେଲେ ଫାର୍ଷ୍ଟ ଟର୍ମ ଆମର 0 ହେଇଗଲା, ରହିଲା କେବଳ ସେକେଣ୍ଡ ଟର୍ମ।
ହାଫ ଏଟି ସ୍କୋୟାର,
ତାହେଲେ s is equal to କ'ଣ ହେଇଗଲା ନା ତୁମର ରହିଲା ହାଫ into a ହେଉଛି 0.1 into t ହେଉଛି 120 ସେକେଣ୍ଡ ତାର ବର୍ଗ।
half A 0.1 into T ହେଲା 120 ସେକେଣ୍ଡ ସ୍କୋୟାର।
ବୁଝିହେଲା?
ହଁ,
ଠିକ ଅଛି, ଆକୁ କ'ଣ କରିବା ନା ସମାଧାନ କରିଦେବା, ତାପରେ ଆମର ଦୂରତା ବାହାରିଯିବ।
ହଁ, ହଁ,
ତାହେଲେ ଦେଖିଲେ ରହିଲା s is equal to 1 by 2 into, ଦେଖନ୍ତୁ 0.1 ଅଛି, ତାକୁ ଆମେ ଆଉ କ'ଣ ଲେଖିପାରିବା?
S 2 into 0.1 ଅଛି, 1 ବାଇ 10 ଲେଖିପାରିବା, ବାଇ 10।
ଲେଖିଦେଲେ 1 ବାଇ 10। ପିଲାମାନେ, ମୁଁ କହିଛି ସବୁବେଳେ ଗୋଟିଏ ଜିନିଷର ବର୍ଗ ମାନେ କ'ଣ? ସେଇ ଜିନିଷଟା ଦୁଇଥର ଗୁଣା ଯାଇଛି।
ତାକୁ ଦୁଇଥର ଗୁଣିଦେବା।
ତାହେଲେ ଦୁଇଥର ଗୁଣିଦେବା। ଆମର କାଲକୁଲେସନ ସହଜ ପାଇଁକି ଆମେ ତାକୁ ଗୁଣିକି ନ ଲେଖିକି ସେମିତି 120 ଇଣ୍ଟୁ 120ରେ ରଖିବା।
120 into 120 into 120।
ଦେଖ ପିଲାମାନେ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି ଦୁଇ ଅଛି, 212, 1200 କେତେ ହେଇଗଲା?
ଶୂନ ଅଛି, ଗୋଟେ ଶୂନ କଟିଗଲା, 212, 72, ଶୂନ ଅଛି,
72। ଆଉ ଗୋଟେ ରହିଲା ଶୂନ।
ଦୂରତା ପଚାରିଛି ମାନେ ଏକକ କ'ଣ ହବ? ମିଟର ହବ।
ମିଟରରେ ଆସିବ।
ବାହାର କରିଦେଲେ ଆମେ ଦୂରତା ଆମର।
ହଁ, ଦୂରତା ଆମର 720 ମିଟର ଆସିଲା।
ତାହେଲେ ଇଏ ହେଇଗଲା ଆମର ଆନ୍ସର କାହା ପାଇଁ କି ନା I ପାଇଁ।
I ପାଇଁ।
ତାହେଲେ ସେ ପଚାରିଥିଲା ଏହି ସମୟ ମଧ୍ୟରେ ବସ୍ଟି ଦୂରତା କେତେ ଅତିକ୍ରମ କରିଛି।
କେତେ ଦୂରତା ଅତିକ୍ରମ କରିଛି?
ତାହେଲେ ଉତ୍ତର କେତେ ହେଇଗଲା ନା 720 ମିଟର।
720 ମିଟର।
ବୁଝିହେଲା ପିଲାମାନେ?
ହଁ।
ଠିକ ଅଛି। ଦ୍ୱିତୀୟରେ ସେ କ'ଣ କହିଲା ନା ଗାଡ଼ିଟି କେତେ ବେଗରେ ଯାଉଥିଲା।
କେତେ ବେଗରେ ଯାଉଥିଲା?
ତାମାନେ ସେ ପ୍ରାରମ୍ଭିକ ପରିବେଗ କହିଛି ଶୂନ, କେତେ ବେଗରେ ଯାଉଥିଲା ମାନେ କ'ଣ ନା ଅନ୍ତିମ ପରିବେଗ ତାର।
ଅନ୍ତିମ ପରିବେଗ ପଚାରିଛି।
ତା ପାଇଁକି ଆମେ ସୂତ୍ର ଜାଣିଛେ କ'ଣ ନା ପ୍ରଥମ ଇକ୍ୱେସନ ଆମର ଅଛି v is equal to u plus at।
Equation equal to V equal to U plus AT। ହଁ,
ଏଇଟା କ'ଣ ଆମ ଗତିର ପ୍ରଥମ ସମୀକରଣ।
ପ୍ରଥମ ଇକ୍ୱେସନ। ହଁ,
ଠିକ ଅଛି। ତାହେଲେ ୟୁ ହେଲା କେତେ ନା 0 ହେଇଯାଇଛି।
0
ତାହେଲେ ୟାର ମୂଲ୍ୟ କେତେ ନା 0 ଦେଇଛି ପିଲାମାନେ ପ୍ରଶ୍ନରେ, ଆମେ ମନକୁ କିଛି ପକେଇ ନାହାନ୍ତି।
0, ଯେହେତୁ ଆମର ପ୍ରାରମ୍ଭିକ ପରିବେଗ 0।
ତାପରେ କହିଲା ଏ ମାନେ କେତେ 0.1 ଇଣ୍ଟୁ ଟି, ଟି ଆମ ପାଖରେ ଅଛି 120 ସେକେଣ୍ଡ।
8 0.1 ଟି 120 ସେକେଣ୍ଡ, 20 second,
କେତେ 120 ସେକେଣ୍ଡ। ତାହେଲେ ଠିକ ଅଛି, 0.1 ଯେ କେତେ 1 ବାଇ 10 ଇଣ୍ଟୁ 120 ହେଇଗଲା।
1 by 10 into 120। ହଁ, ଗୋଟେ ଶୂନ କଟିଗଲା।
ତାହେଲେ ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲା, ରହିଲା କେତେ ନା v is equal to 12।
V equal to 12।
ପିଲାମାନେ ଆମେ ପରିବେଗ ବାହାର କରୁଛେ, ତ ଦେଖ ସବୁଠି ଏକକ ମିଟର ପର ସେକେଣ୍ଡରେ ଅଛି।
Meter per second ରହିଛି।
ତାହେଲେ ଏଠି ପରିବେଗ ଆମର କେତେ ହେଇଯିବ ନା ମିଟର ପର ସେକେଣ୍ଡ ହେଇଗଲା।
ମିଟର ପର ସେକେଣ୍ଡ।
ତାହେଲେ ସେ ପଚାରିଥିଲା ତାର ଅନ୍ତିମ ପରିବେଗ କେତେ ହେଇଯିବ, ତାହେଲେ କେତେ ହେଇଗଲା 12 metre per second ହେଇଗଲା।
ହଁ, ତୁମ ପରିବେଗ କେତେ? 12, 12 meter per second,
ତାହେଲେ ଆ ପାଇଁ କି ଉତ୍ତର ହେଇଗଲା କେତେ ନା 12 metre per second ହେଇଗଲା।
12 meter per second.
ବର୍ତ୍ତମାନ ଦିଟା ଯାକ ପ୍ରଶ୍ନ ପାଇଁ କି ଉତ୍ତର ବୁଝିହେଲା ପିଲାମାନେ?
ହଁ
ଯିବା ଦ୍ୱିତୀୟ କ୍ୱେଶ୍ଚିନ୍କୁ।
ହଁ, ଯିବା।
ଠିକ ଅଛି, ଚାଲନ୍ତୁ। ହଁ, ତ ଦ୍ୱିତୀୟ କ୍ୱେଶ୍ଚିନ୍ରେ କ'ଣ କହିଲା ନା ଗୋଟିଏ ଟ୍ରେନ୍ 90 କିଲୋମିଟର ପର ଆୱାର ବେଗରେ ଗତି କରୁଥିଲା।
ଗତି କରୁଥିଲା
ତାମାନେ ସେ ପ୍ରଥମରୁ କେତେ ବେଗରେ ଗତି କରୁଥିଲା? 90 କିଲୋମିଟର ପର ଆୱାର।
90 କିଲୋମିଟର ପର ଆୱାରରେ।
ଚାଲ ତାକୁ ଆମେ ଲେଖିଦେବା ପ୍ରଥମେ। ତାମାନେ ଆମର ପ୍ରାରମ୍ଭିକ ପରିବେଗ କେତେ ଦେଇଦେଲା?
ହଁ, 9 U equal to 90 kilometer per hour per hour.
ପ୍ରାରମ୍ଭିକ ପରିବେଗ ଦେଇଦେଲା 90 kilometre per hour. ତ ଠିକ ଅଛି, ଦେଖିପାରୁଛୁ ମ୍ୟାଡ଼ାମ ପ୍ରଶ୍ନରେ ଗୋଟେ ମିଟର ପର ସେକେଣ୍ଡ ଅଛି।
Meter per second square ଅଛି।
ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆକୁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା।
ମିଟର ପର ସେକେଣ୍ଡ କନଭର୍ଟ କରିବା।
ତାହେଲେ ପିଲାମାନେ ବର୍ତ୍ତମାନ ମୋତେ କୁହ ଆମେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବା? ତାହେଲେ କହିଥିଲି ଆଉ ଟିକେ ଅଳ୍ପରେ ମନେ ପକାଇଦେବା।
ସେଥିପାଇଁ ଆମେ ଗୋଟେ ହଁ
ତାହେଲେ ଗୋଟିଏ କିଲୋମିଟର ପର ଆୱାର ଯେ କେତେ ହେଇଯାଏ ନା ଗୋଟିଏ କିଲୋମିଟର ହେଉଛି 1000 ମିଟର ଡିଭାଇଡେଡ୍ ବାଇ ଗୋଟେ ଘଣ୍ଟା ହେଉଛି 3600 ସେକେଣ୍ଡ, 3600 ସେକେଣ୍ଡ।
କିଲୋମିଟର ହେଲା 1000 ମିଟର ହେଲା 3600 ସେକେଣ୍ଡ। ହଁ, ମିଟର ପର ସେକେଣ୍ଡକୁ ଦୁଇଟା ଶୂନ କଟିଗଲା, ଦୁଇରେ କଲେ 5, ଇଏ ହେଲା 18, 5 ବିଭକ୍ତକ 18 meter per second.
ତାହେଲେ ଇଏ କୋଉଠିକି କନଭର୍ଟ ହେଇଗଲା? ମିଟର ପର ସେକେଣ୍ଡକୁ। ତାହେଲେ ଦିଟା ଶୂନ ଦିଟା ଶୂନ କଟିଲା, ଇଏ ହେଲା ଦୁଇରେ କାଟିଲେ ଦୁଇ ପଞ୍ଚା 10, ଇଏ ହେଲା 18। ତା ମାନେ କେତେ ହେଇଗଲା? 5 18 metre per Second. ତାହେଲେ ପିଲାମାନେ ଯେତେବେଳେ ଗୋଟେ କିଲୋମିଟର ପର hour ଥିବ ତାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ କ'ଣ ହେଇଯିବ ନା ସିମ୍ପଲି ଗୋଟେ 5 ବିଭକ୍ତକ 18କୁ ଆମେ ମଲ୍ଟିପ୍ଲାଏ କରିଦେବା।
Meter per hour ଗୋଟେ 5 ବିଭକ୍ତକ 18 ଗୁଣିଦେବା। ହଁ ହଁ,
କ୍ଲିୟର? ତାହେଲେ ଠିକ ଅଛି, ଏଠି ଯଦି 90 ଅଛି ତାହେଲେ ଗୋଟେ କିଲୋମିଟର ପର ଆୱାର ଜାଗାରେ ଆମେ କେତେ ପକେଇବା?
ପର ଆୱାର ଦେଇଛି 5 ବିଭକ୍ତକ 18, 18 ମିଟର ପର ସେକେଣ୍ଡ।
5 ବିଭକ୍ତକ 18। କେତେରେ ସେ କନଭର୍ଟ ହେଇଗଲା? ମିଟର ପର ସେକେଣ୍ଡରେ କନଭର୍ଟ ହେଇଗଲା। ବୁଝିହେଲା?
ହଁ,
ଠିକ ଅଛି, ବର୍ତ୍ତମାନ ଏଇଟାକୁ କ୍ଲିୟର କରିଦେବା। ହଁ, ତାପରେ ଆମେ କ'ଣ କରିବା ନା ଦେଖନ୍ତୁ 18 ପଞ୍ଚା ହେଉଛି 90, ତାହେଲେ ଇଏ ରହିଲା କେତେ ନା 5 5, 5 ପଞ୍ଚା ହେଇଗଲା କେତେ?
18 ପଞ୍ଚା 90, 5 ପଞ୍ଚା 25, 25 metre per second.
25 metre per Second ହେଲା।
ହଁ,
ତାପରେ ସେ କ'ଣ କଲା ନା ବେଗରେ ଯାଉଥିଲା, କ'ଣ କଲା ନା ହଠାତ୍ ଟ୍ରେନ୍ର ବ୍ରେକ୍ ଦେଇ ଟ୍ରେନ୍ଟିର ତ୍ୱରଣ କେତେ କରିଦେଲା?
ମାଇନସ୍ 0.5
-0.5 ମିଟର ପର ସେକେଣ୍ଡ। ତାହେଲେ ଇଏ ହେଇଗଲା ବିଦ୍ୟୁତାତ୍ମକ ତ୍ୱରଣ। ପିଲାମାନେ ବ୍ରେକ୍ ଦେଇଛି ମାନେ ଗାଡ଼ିଟି କ'ଣ କରିବ? ତ୍ୱରାନ୍ୱିତ ହବନି, ତା ତ୍ୱରଣଟା ନେଗେଟିଭ ଡିରେକ୍ସନ ବିପରୀତ ଦିଗରେ କାମ କରିବ, ସେଇଥିପାଇଁ କି ସେ ନେଗେଟିଭ ଦେଇଛି।
ନେଗେଟିଭ ମାନେ ଧୀରେ ଧୀରେ କମିବ ତା ଗତି। ହଁ,
ତାହେଲେ ଆମକୁ ଏ ଦେଇଦେଲା କେତେ ନା ଏ କହିଲା ସେ -0.5 metre per second square.
-0.5 meter per second square. ହଁ,
ଠିକ ଅଛି। ତାପରେ କଲା ଟ୍ରେନଟି ସ୍ଥିର ହେବା ପୂର୍ବରୁ କେତେ ଦୂର ଯାଇଛି।
ଦୂର ଯାଇପାରେ
ତାମାନେ ପିଲାମାନେ ସେ ଯୋଉ ବ୍ରେକ୍ ଦେଲା, ବ୍ରେକ୍ ଦେଲା ପରେ କ'ଣ ହେଲା ନା ଟ୍ରେନଟି ସ୍ଥିର ହେଇଗଲା। ସ୍ଥିର ହେଇଗଲା ତାମାନେ ତାର ଅନ୍ତିମ ପରିବେଗ କେତେ ହେଇଗଲା? 0 ହେଇଗଲା, 0 metre per Second.
0 metre per second.
ବୁଝିହେଲା?
ହଁ,
ପ୍ରାରମ୍ଭିକ ସେ 25 ମିଟର ପର ସେକେଣ୍ଡରେ ଯାଉଥିଲା, ସେ କ'ଣ କଲା ନା ଗୋଟେ ନେଗେଟିଭ ଆକ୍ସିଲରେସନ ଗେଟ୍ କଲା ଯେତେବେଳେ ଆମେ ତାକୁ ବ୍ରେକ୍ ମାରିଲେ, ତାପରେ କ'ଣ ହେଲା ନା ସେ ସ୍ଥିର ହେଇଗଲା।
ସେକେଣ୍ଡରେ ଯାଉଥିଲା, ବ୍ରେକ୍ ଦେଲେ ତ ଧୀରେ ଧୀରେ ସ୍ଥିର ହବ।
ସ୍ଥିର ହବ।
ହଁ,
ତାହେଲେ ସେ କହିଲା ଯୋଉ ପୁରା ସ୍ଥିର ହବା ପାଇଁକି ସେ ଆମେ ଯୋଉ ବ୍ରେକ୍ ମାରିବାଠୁ ସେ ସ୍ଥିର ହବା ପାଇଁକି କେତେ ଦୂରତା ଅତିକ୍ରମ କଲା ଆମେ ବାହାର କରିବା।
ଦୂରତା ସେ ଅତିକ୍ରମ କରିଛି, ସେଇଟା ବାହାର କରିବା।
ଠିକ ଅଛି।
ହଁ,
ଦେଖନ୍ତୁ ମ୍ୟାଡ଼ାମ, you ଅଛି, ଭି ଅଛି, ଏ ଅଛି।
ଏ ଅଛି
ଆମେ ଥାର୍ଡ ଇକ୍ୱେସନକୁ ବ୍ୟବହାର କରିଦେବା। ଥାର୍ଡ ଇକ୍ୱେସନଟା ଆମର କ'ଣ ଥିଲା ନା ପିଲାମାନେ ଥିଲା v square minus u square is equal to 2a s। ଆମକୁ s ଗୋଟେ ପଟକୁ ନେଇ ଆସିବା।
S ଦୂରତା ପଚାରିଛି।
ତାହେଲେ s is equal to କ'ଣ ହେଇଗଲା ନା v square minus u square divided by 2a ହେଇଗଲା।
V 2a।
ତାହେଲେ ମୂଲ୍ୟ ସବୁ ପକେଇଦେବା। ଦେଖନ୍ତୁ, v square ମାନେ 0 ର ସ୍କୋୟାର ଯେ 0, ଇଏ ହେଇଗଲା ତୁମର Minus u square, u କେତେ?
0।
25 ହେଇଯାଇଛି ଆମର। ବର୍ତ୍ତମାନ ଇଏ ହେଇଗଲା 25 ର ସ୍କୋୟାର। ବୁଝିହେଲା?
ହଁ।
ଠିକ ଅଛି। ତାପରେ ତଳେ କ'ଣ ରହିଲା ନା 2 ଇଣ୍ଟୁ a ଯେ ମାଇନସ୍ 0.5।
into A, minus
ତାହେଲେ ଇଏ ହେଇଗଲା ମାଇନସ୍ 0.5 ହେଇଗଲା। ସବୁ ମୂଲ୍ୟ ପକେଇଦେଲେ। ଆକୁ ସିମ୍ପଲି କ'ଣ କରିବା? ସଲ୍ୟୁସନ ତାର କରିଦେବା।
Solution କରିବା।
ତାହେଲେ ଇଏ ରହିଲା ମାଇନସ୍ 25 ର ସ୍କୋୟାର ମାନେ କ'ଣ? 25 ଇଣ୍ଟୁ ହେଇଗଲା।
ଇଣ୍ଟୁ 25, ହଁ।
ଠିକ ଅଛି। ବର୍ତ୍ତମାନ ଇଏ ରହିଲା। ଦେଖନ୍ତୁ, ଏଠି ଗୋଟେ ମାଇନସ୍ ଅଛି।
Minus ଅଛି।
ମଲ୍ଟିପ୍ଲାଏ କଲେ ଗୋଟେ ମାଇନସ୍ ଆସିବ।
Minus ଆସିବ।
ମାଇନସ୍ ଆସିଲା, ରହିଲା 2 ଇଣ୍ଟୁ ଆମେ 0.5 କୁ ଲେଖିପାରିବା।
into 5 ବାଇ 10 ଲେଖିପାରିବା।
ତାହେଲେ ଲେଖିଦେଲେ 5 ବାଇ 10। ତାହେଲେ ଇଏ ହେଇଗଲା କେତେ? 5 ବାଇ 10।
5 by 10।
ତାହେଲେ ଇଏ ହେଲା 5 ଦୁଣେ 10, 2 2 କଟିଲା।
10, ଦୁଇ ଦୁଇ କଟିଗଲା।
ତାପରେ ଆଉ କଣ? ଏଠି ମାଇନସ୍ ରହିଲା କେବଳ 25 ଇଣ୍ଟୁ 25।
ଅଛି, ଏ ବି minus ଅଛି, କଟିଗଲା। ଗୁଣନ 25।
ତ ପିଲାମାନେ, 25ରେ 25 କୁ ମଲ୍ଟିପ୍ଲାଏ କଲେ କେତେ ହେବ? ଜଲ୍ଦି ଜଲ୍ଦି ଉତ୍ତର କୁହ। ତାହେଲେ ଇଏ କେତେ ହେଲା?
625।
625। କ'ଣ ଆମେ ବାହାର କରୁଛେ?
ଦୂରତା କାଢୁଛେ।
ତାହେଲେ ଏକକ କ'ଣ ହବ?
ମିଟର ଆସିବ।
ମିଟର ଆସିବ। ତାହେଲେ ଏକକ ହେଇଗଲା ତାହେଲେ ଆମର ବର୍ତ୍ତମାନ ଉତ୍ତର ଆସିଗଲା s is equal to 625 metre, ଯୋଉଟା କି ଆମର ପ୍ରଶ୍ନ ପଚାରିଥିଲା।
ମିଟର। metre.
ତା ମାନେ କ'ଣ ହେଲା ନା ଯେତେବେଳେ ଟ୍ରେନଟା ବ୍ରେକ୍ ଦେଲା, ସେ କ'ଣ କରିବ ନା 625 ମିଟର ବାଟ ଅତିକ୍ରମ କଲା ପରେ ଯାଇକି କ'ଣ ହବ?
ମିଟର ଅତିକ୍ରମ କଲା ପରେ ସ୍ଥିର ହବ।
ସ୍ଥିର ହବ।
ହଁ।
ବୁଝିହେଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଠିକ ଅଛି। ତ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନରେ ତୁମମାନଙ୍କୁ କ'ଣ ପଚାରିଛି ନା ସେ କହିଛି ଗୋଟିଏ କାର ସ୍ଥିର ଅବସ୍ଥାରୁ ସମତ୍ୱରଣରେ ଗତି କରୁଥିଲା। ତ ସ୍ଥିର ଅବସ୍ଥା ମାନେ ସବୁବେଳେ ଆମେ କହି ଆସିଛେ। ବର୍ତ୍ତମାନ ତୁମେ ମାନେ କମେଣ୍ଟ ବକ୍ସରେ ଲେଖ, ସ୍ଥିର ଅବସ୍ଥାରେ ଅଛି ମାନେ ତା ପାଇଁକି ଆମେ କ'ଣ ଲେଖିବା ଭ୍ୟାଲୁ?
ତା ପ୍ରାରମ୍ଭିକ ପରିବେଗ 0 ଆସିବ।
ପ୍ରାରମ୍ଭିକ ପରିବେଗ 0।
0 ଆସିବ। U equal to 0 meter per second।
Second ହେଇଗଲା। ତାପରେ ସେ କ'ଣ କହିଛି ନା ଏହାର ତ୍ୱରଣ 4 ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା। ତାହେଲେ ତ୍ୱରଣ ମାନେ ଆକ୍ସିଲରେସନ।
ଏ।
କେତେ ହେଇଗଲା? 4
4 meter per second square।
Second square ହେଇଗଲା। ତାପରେ ପଚାରିଛି 3 ସେକେଣ୍ଡ ପରେ, 3 ସେକେଣ୍ଡ ମାନେ
ସେକେଣ୍ଡ, ସମୟ ଦେଇଦେଲା 3 second.
Equal to 3 second ମାନେ 3 ସେକେଣ୍ଡ ପରେ କ'ଣ ହେଇଛି ନା କାରର ପରିବେଗ କେତେ ହେବ?
ସେକେଣ୍ଡ। ପରିବେଗ କେତେ ହେବ?
ବାହାର କରିବା ପରିବେଗ କେତେ ହେବ। ତ ପିଲାମାନେ, ୟା ପାଇଁ ଆମେ କ'ଣ ଇକ୍ୱେସନ ନା ଗତିର ପ୍ରଥମ equation V is equal to u plus at।
ପ୍ରଥମ equation। U AT।
ତାହେଲେ ଆମେ ସୂତ୍ର ପକେଇଦେଲେ ପ୍ରଥମ ସମୀକରଣ V is equal to u plus T ହେଇଗଲା।
to U AT।
ଦେଖନ୍ତୁ, u କେତେ ଅଛି?
0 ଅଛି।
0 ଅଛି। ତାହେଲେ ୟାର ମୂଲ୍ୟ ହେଇଗଲା କେତେ?
0 ହେଇଗଲା।
0 ହେଇଗଲା। ରହିଲା କ'ଣ? କେବଳ at।
AT।
A କେତେ ଦେଇଛି ନା 4 ଇଣ୍ଟୁ t କେତେ ଦେଇଛି?
4। 3।
ତାହେଲେ ଆମେ କ'ଣ ବାହାର କରୁଛେ? ପରିବେଗ। ତା ମାନେ ଏକକ କ'ଣ ନା ମିଟର Second.
ମିଟର per second।
ବୁଝିହେଲା? ତାହେଲେ ଇଏ ହେଇଗଲା 4 ତିରିକୁ କେତେ?
ତିରିକି 12 meter per second।
12 Second. ସେ ପଚାରିଛି ସେଇଆ। ତାହେଲେ ସେ ଯୋଉ କହିଲା, ସେ ଯୋଉ ଟି 3 ସେକେଣ୍ଡ ପରେ ସେ ଯୋଉ ତ୍ୱରଣରେ ଗତି କରୁଥିଲା 4 ମିଟର ପର ସେକେଣ୍ଡ ସ୍କୋୟାର, ତାହେଲେ ତାର ପ୍ରାରମ୍ଭିକ ପରିବେଗ ଅନ୍ତିମ ପରିବେଗ କେତେ ହେବ?
ପରିବେଗ ଅନ୍ତିମ ପରିବେଗ 12 meter per second।
ହେଇଗଲା 12 metre per second.
per Second।
ପଚାରିଛି ସେଇଆ, କାର ପରିବେଗ କେତେ ହେବ?
ପରିବେଗ କେତେ ହେବ?
ବୁଝିହେଲା ପିଲାମାନେ? ଯିବା ଆଗକୁ।
ହଁ।
ଠିକ ଅଛି। ହଁ। ଦେଖନ୍ତୁ, ସେ ଏବେ କ'ଣ କହିଲା ନା ଗୋଟିଏ ଗମ୍ବୁଜ ଉପରୁ ହାତରେ ଧରିଥିବା ପଥରଟିକୁ ଛାଡ଼ିଦେଲା ପରେ 4 ସେକେଣ୍ଡ ପରେ କ'ଣ ହେଲା ନା ତା ଆସି ଭୂଇଁରେ ପଡ଼ିଲା।
ପଡ଼ିଲା।
ତାହେଲେ ସେ ପଚାରିଛି ଗମ୍ବୁଜର ଉଚ୍ଚତା କେତେ?
ଉଚ୍ଚତା କେତେ?
ତ ମତେ ଗୋଟେ କଥା ପିଲାମାନେ କୁହ, ଆମେ ଯେତେବେଳେ କାର୍ଯ୍ୟ ଶକ୍ତି ବିଷୟ ପଢିଥିଲେ, ଆମେ କହିଲେ ବସ୍ତୁଟିକୁ ଆମେ କିଛି ଉଚ୍ଚତାରେ ଧରିଛନ୍ତି। ଯଦି ଧରିଛନ୍ତି, ତାମାନେ ତାର କୌଣସି ଗତି ହଉନି।
କୌଣସି ଗତି ହେଇନି।
ତାହେଲେ ପରିବେଗ ନଥିବ। ତାହେଲେ ତାହେଲେ ପରିବେଗ ଶୂନ।
ପରିବେଗ ନାହିଁ, ସେଠି ପରିବେଗ ଶୂନ।
ତାହେଲେ ପ୍ରାରମ୍ଭିକ ପରିବେଗ ତାର କେତେ ହେଇଗଲା?
ଶୂନ ଆସିବ।
ଶୂନ ଆସିଗଲା। ତାହେଲେ ଆମେ ପ୍ରାରମ୍ଭିକ ପରିବେଗ କେତେ ହେଇଗଲା ନା 0 Second.
meter per second।
ଠିକ ଅଛି। ତାପରେ ସେ କ'ଣ କହିଲା ନା ହାତରେ ଧରିଥିଲା, 4 ସେକେଣ୍ଡ ତାକୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସେ 4 ସେକେଣ୍ଡ ପରେ କ'ଣ ହେଇଛି ନା ଭୂଇଁରେ ଆସି ପଡ଼ିଛି।
ଦେଇଛି। ଆସି ପଡ଼ିଛି।
କେତେ ସେକେଣ୍ଡ ପରେ ନା ଟି is equal to ଦେଇଛି 4 ସେକେଣ୍ଡ।
equal to 4 ସେକେଣ୍ଡ।
ପ୍ରଶ୍ନରେ ଆଉ ଗୋଟେ ପିଲାମାନେ ଗୋଟେ ଜିନିଷ ଦେଇଛି ଯେ ଜି।
ଜି।
ଜି କ'ଣ ନା ଆମେ କହିଥିଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ।
ଜନିତ ତ୍ୱରଣ।
ତ କହିବ ପିଲାମାନେ, ମ୍ୟାଡାମ ତ ଗତି ପଢୁଥିଲେ, ମାଧ୍ୟାକର୍ଷଣ କଥା କ'ଣ କହିଲେଣି? ପିଲାମାନେ, ଏଠି କ'ଣ କହିଛି? ଗୋଟେ ଗମ୍ବୁଜ, ତାମାନେ ସେ କିଛି ଉଚ୍ଚତାରେ ଆମେ ଅଛନ୍ତି। କିଛି ଉଚ୍ଚତାରେ ଆମେ ଅଛନ୍ତି ମାନେ ଆମ ଉପରେ କାହାର ପ୍ରଭାବ ରହିବ?
ମାଧ୍ୟାକର୍ଷଣ ଜନିତ ପ୍ରଭାବ ରହିବ।
ତାହେଲେ ସେ ଏଇଠି ଯୋଉ ତ୍ୱରଣ ଆମେ ପାଇବା, ସେଟା କାହା ପାଇଁକି ପାଇବା?
ମାଧ୍ୟାକର୍ଷଣ ଜନିତ ତ୍ୱରଣ ପାଇଁ।
ମାଧ୍ୟାକର୍ଷଣ ଜନିତ ତ୍ୱରଣ। ସେଇଥିପାଇଁ କି ସେ ପ୍ରଶ୍ନରେ ଆମକୁ ଜି ଦେଇଛି, ଯାହାକି ଆମର ଏ ସହିତ ସମାନ।
G ଦେଇଛି।
ତାମାନେ ସେଇ ତ୍ୱରଣ ଯେ କିନ୍ତୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ।
କିନ୍ତୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ।
ତାମାନେ ଆମେ a is equal to g, g କେତେ ଦେଇଛି ନା 10 Second square ଦେଇଛି।
10 meter per second square।
ତାହେଲେ ସେ ପଚାରିଛି କ'ଣ ନା ଗମ୍ବୁଜର ଉଚ୍ଚତା କେତେ?
ଉଚ୍ଚତା କେତେ?
ତାମାନେ ତାକୁ ଯୋଉ ଛାଡ଼ିଛେ, ଉଚ୍ଚତା କହିଲେ ମାନେ କ'ଣ ନା ସେ ଯେତିକି ଦୂରତା ଅତିକ୍ରମ କରିଛି, ତାହେଲେ ସେଇଟା ହିଁ ହେଉଛି ତାର ଉଚ୍ଚତା।
ଅତିକ୍ରମ କରିଛି।
କାରଣ ସିଏ ଆସି ଭୂମିରେ ପଡ଼ିଛି, ଭୂମିଠୁ ସେ ଯେତିକି ସେ ଡିଷ୍ଟାନ୍ସ ଅତିକ୍ରମ କଲା, ସେଇଟା ହିଁ ହେଉଛି ଉଚ୍ଚତା।
ସେଇଟା ତାର ଉଚ୍ଚତା।
ତାମାନେ ଏଠି ତାର ଯୋଉ ଦୂରତା ସେ ଅତିକ୍ରମ କଲା, ସେଇ ଦୂରତାଟା କାହା ସହିତ ସମାନ? ଉଚ୍ଚତା ସହିତ ସମାନ।
ଉଚ୍ଚତା ସହିତ ସମାନ।
ତାହେଲେ ଆମେ କ'ଣ ବାହାର କରିବା? ଏସ୍ ବାହାର କରିବା।
S କରିବା।
ତ ୟୁ ଅଛି, ଟି ଅଛି, ଏ ଅଛି।
A ଅଛି।
ଆମେ ଦ୍ୱିତୀୟ ସମୀକରଣ ବ୍ୟବହାର କରିପାରିବା। ତମେ ପିଲାମାନେ କହିବ ତୃତୀୟ ସମୀକରଣ କାହିଁକି ନୁହଁ? ଯଦି ଆମେ ତୃତୀୟ ସମୀକରଣ ବାହାର କରିବାକୁ ହବ, ଆମକୁ ସେଠି ଗୋଟେ ଅନ୍ତିମ ପରିବେଗ ଭି ଦରକାର। ଯଦି ଆମ କୋଶ୍ଚିନ୍ରେ ଅନ୍ତିମ ପରିବେଗ କଥା କିଛି ପଚାରି ନାହିଁ, ସିମ୍ପଲି ଆମେ କ'ଣ କରିବା ନା ଦୂରତା ବାହାର କରିବା। ଯଦି ଅନ୍ତିମ ପରିବେଗ କଥା ପଚାରିଥାନ୍ତା, ଆମେ ଦିଟା ବାହାର କରିଥାନ୍ତେ।
ତାହେଲେ ଆମେ ତୃତୀୟ ସମୀକରଣ ଦେଇଥାନ୍ତେ।
ଯେହେତୁ ତା ବିଷୟରେ କିଛି ରିଲେସନ ନାହିଁ, ଆମେ ଅଯଥା କାହିଁକି ତାକୁ ଏତେ ଏକ୍ସପାଣ୍ଡ ନ କରିକି ଡାଇରେକ୍ଟ ଇକ୍ୱେସନ ପକେଇଦେବା।
ଲେଖିବା। ସେକେଣ୍ଡ ଇକ୍ୱେସନ ପକେଇଦବା।
ଠିକ ଅଛି। ତ ସେକେଣ୍ଡ ଇକ୍ୱେସନ ଆମର କ'ଣ ନା S is equal to ut plus half at ବୁଝି ହେଇଗଲା?
S equal to U T plus at square।
ତାହେଲେ ପିଲାମାନେ ଦେଖ, ପ୍ରଶ୍ନରେ u ଦେଇଛି 0।
0।
ତାହେଲେ u 0 ମାନେ ସେ 0 ସହିତ ଆମେ ଯେ କୌଣସି କ୍ୱାଣ୍ଟିଟିକୁ ମଲ୍ଟିପ୍ଲାଏ କରିବା, 0 ହେଇଯିବ।
Zero ହେଇଯିବ।
ତାହେଲେ ଆମେ କ'ଣ କରିବା ନା ପ୍ରଥମରୁ ହିଁ ତାକୁ 0 କରି ରଖିଦେବା।
Zero କରିଦେବା, ହଁ।
ବୁଝିହେଲା? ଠିକ ଅଛି। ତାପରେ ରହିଲା କ'ଣ? କେବଳ ହାଫ ତାହେଲେ ଇଏ ରହିଲା ହାଫ।
Half at square ରହିଲା। Half।
ଏ ଦେଇଛି ଆମର 10।
10।
ଦେଇ ଦେଇଛି ପ୍ରଶ୍ନରେ, ଇନଟୁ ଟି ଦେଇଛି 4 ସେକେଣ୍ଡ।
ଦେଇଛି
4 ସେକେଣ୍ଡ ମାନେ ଟି ର ସ୍କୋୟାର।
T ର square।
ପିଲାମାନେ, ଏଇଠି ସବୁବେଳେ ଭୁଲ ହୁଏ କ'ଣ ନା ଆମେ ଟି ଭାବିକି 4 ଲେଖି ଦିଅନ୍ତି। ଟିକେ ଭଲସେ ଇକ୍ୱେସନକୁ ଦେଖିବ, ଟି ର ସ୍କୋୟାର ଅଛି, ତାମାନେ 4 ର ସ୍କୋୟାର।
T ର square ଅଛି। Square।
ତାହେଲେ ଇଏ ହେଇଗଲା ବର୍ତ୍ତମାନ ଆମର କ'ଣ ନା ଦେଖ, ଇଏ ରହିଲା ଆମର ହାଫ ଇନଟୁ 10, 4 ର ସ୍କୋୟାର ମାନେ କ'ଣ?
into square ହେଲା 4 into 4, 4।
4 into ତ ପିଲାମାନେ ଦେଖ, ଇଏ କଟିଲା 2 ପଞ୍ଚାକୁ 10, ଇଏ ହେଲା 4 ଚଉକୁ 16, 16 5 ଯା କେତେ?
ପଞ୍ଚା 80।
ତାହେଲେ 16 ପଞ୍ଚା ଆମର କେତେ ହୁଏ? 80 ହୁଏ।
80।
ତାହେଲେ ସେ ଏସ୍ ପଚାରିଛି, ଏସ୍ ଆମର କେତେ ହେଇଗଲା?
80 ମିଟର, ୟୁନିଟ ହେଲା ମିଟର।
80। କେତେ? ଯେହେତୁ ସେ ଦୂରତା। ତାହେଲେ ଏଇ ଗୋଟା କାହା ସହିତ ସମାନ? ତାର ଉଚ୍ଚତା ସହିତ ସମାନ।
ଉଚ୍ଚତା ସହିତ ସମାନ।
ତାହେଲେ ଏଠି ପଚାରିଛି ଗମ୍ବୁଜର ଉଚ୍ଚତା କେତେ ନା ଉଚ୍ଚତା ମଧ୍ୟ ତୁମର କ'ଣ ହେଇଯିବ?
80 ମିଟର। 80 ମିଟର।
ନା 80 ମିଟର। ବୁଝିହେଲା ପିଲାମାନେ? ବୁଝିହେଲା ତ? ତାମାନେ କ'ଣ ସେ କିଛି ସେ ଯୋଉ ଉଚ୍ଚତାରୁ ଆସିକି ଭୂମିରେ ପଡ଼ିଛି, ତାମାନେ ସେ ଯୋଉ ଦୂରତା ଅତିକ୍ରମ କଲା, ସେଇଟା ହିଁ ହେଉଛି ତାର ଉଚ୍ଚତା।
ଉଚ୍ଚତା।
ହେଇଗଲା କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଠିକ ଅଛି। ହଁ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ସଡ଼କ ରାଜପଥରେ ସମତ୍ୱରଣରେ ଗତି କରୁଥିବା ଗୋଟିଏ ଗାଡ଼ିର ବେଗ 5 ସେକେଣ୍ଡରେ 10 ମିଟର ପର ସେକେଣ୍ଡରୁ 26 ମିଟର ପର ସେକେଣ୍ଡ ବେଗକୁ ତ୍ୱରାନ୍ୱିତ ହେଇଛି। ତାହେଲେ ପିଲାମାନେ ଦେଖ, ଏଠି ପ୍ରାରମ୍ଭିକ ପରିବେଗ କେତେ? 10।
10।
ଅନ୍ତିମ ପରିବେଗ 16। କାରଣ ପ୍ରଥମେ ସେ କେତେରେ ଯାଉଥିଲା? 10 ରେ ଯାଉଥିଲା, ତାପରେ 26 ସେ ଆଚିଭ କରିଛି, ହେଲା?
26 ହେଇଛି।
ତାହେଲେ ଆମେ ଲେଖିଦେବା ଏଠି ପ୍ରାରମ୍ଭିକ ପରିବେଗ ଆମର କେତେ ନା
U equal to 10 meter per second.
Per Second.
Second.
ତାପରେ କହିଲା ଅନ୍ତିମ ପରିବେଗ।
ଅନ୍ତିମ ପରିବେଗ।
ଅନ୍ତିମ ପରିବେଗ କେତେ ହେଇଗଲା?
26 meter per second.
Per second.
Second.
ହେଲା? କେତେ ସମୟରେ? 5 ସେକେଣ୍ଡରେ।
5 ସେକେଣ୍ଡରେ।
ଟି ଦେଇଛି 5 ସେକେଣ୍ଡ।
Second.
ତାହେଲେ ଟି ହେଇଗଲା ବର୍ତ୍ତମାନ ଆମର କେତେ ନା 5 Second.
5 second.
ହେଇଗଲା କ୍ଲିୟର? ତାପରେ ସେ କ'ଣ କହିଛି? ସେହି ସମୟରେ ଗାଡ଼ିଟି କେତେ ବାଟ ଗତି କରିଥିବ।
ଗତି କରିବ।
ହେଲା ପିଲାମାନେ? ତାହେଲେ ଏଇ ଯୋଉ ଗତି କରିବା ପାଇଁ କି ଦେଖ, ଆମକୁ ୟୁ ଦେଇଛି, ଭି ଦେଇଛି, ଟି ଦେଇଛି।
V ଦେଇଛି, T ଦେଇଛି।
ଏଇ ଯୋଉ ଦିଟାକ ଗତିର ଯୋଉ ଦିଟା ଇକ୍ୱେସନ ଅଛି, ସେଇ ପାଇଁ କି ଆମେ ସାଟିସ୍ଫାଇ ନାହିଁ, ଆମ ପାଖରେ ସଫିସିଏଣ୍ଟ ଡାଟା ନାହିଁ।
ନାହିଁ।
ଯଦି ଆମକୁ ଆଇଦର ତ୍ୱରଣ ଦରକାର, ତାପରେ ଯାଇକି ଆମେ ବାହାର କରିପାରିବା। ତାହେଲେ ଠିକ ଅଛି, ଚାଲ ପ୍ରଥମେ ତ୍ୱରଣ ବାହାର କରିଦେବା। ତାହେଲେ ତ୍ୱରଣ ବାହାର କଲେ ପିଲାମାନେ କ'ଣ ହବ ଦେଖ, ଏଠି ପରିବେଗରେ ପରିବର୍ତ୍ତନ ହେଇଛି 5 ସେକେଣ୍ଡରେ। ତାହେଲେ ଆମେ ତ୍ୱରଣ କଥା ଯେତେବେଳେ କହିଥିଲେ, କ'ଣ କହିଥିଲେ ନା ପରିବେଗରେ ପରିବର୍ତ୍ତନ ବିଭକ୍ତକ ସମୟ।
ପରିବେଗର ପରିବର୍ତ୍ତନ ବିଭକ୍ତକ
ତାହେଲେ ପରିବେଗରେ ପରିବର୍ତ୍ତନ କ'ଣ ନା V minus U divided by T।
minus U
ବୁଝି ହେଇଗଲା?
ହଁ।
ତାହେଲେ ଭି କେତେ ଅଛି ନା 26 ଅଛି, ମାଇନସ୍ you କେତେ ଅଛି ନା 10 ଅଛି, ଡିଭାଇଡେଡ ବାଇ ଟି କେତେ ଅଛି?
26। U 10। 10। T 5।
5 ଅଛି। ହେଇଗଲା। ତାହେଲେ କ'ଣ କରିବା ନା ଇଏ ହେଇଗଲା 26 ମାଇନସ୍ 10 ଯେ କେତେ?
16।
16 ଡିଭାଇଡେଡ ବାଇ 5।
ବାଇ 5।
ହେଇଗଲା। ତାହେଲେ ଆମେ ଏ କେତେ ବାହାର କଲେ? 16 by 5 meter per second square.
meter per second Square, ହଁ।
ବୁଝି ହେଇଗଲା? ତାପରେ ସେ କ'ଣ ପଚାରିଛି ନା ସେଇ ଯୋଉ ସମୟରେ ଗାଡ଼ିଟି କେତେ ବାଟ ଗତି କରିଥିବ।
କରିଥିବ।
ତାମାନେ କେତେ ଦୂରତା ସେ ଅତିକ୍ରମ କରିଛି ପଚାରିଛି। ହେଇଗଲା।
ତାହେଲେ ଆମେ ସୂତ୍ର ପକେଇଦେବା ବର୍ତ୍ତମାନ। କ'ଣ ନା ଯେକୌଣସି ସୂତ୍ର ଆମର ପକେଇଲେ ହବ। ଆମେ କ'ଣ କରିବା ନା S is equal to ut plus half at square ପକେଇଦେବା।
Half at square ପକେଇବା।
ତାହେଲେ ଦେଖନ୍ତୁ, S ହେଇଗଲା କ'ଣ ନା u t
plus half at square।
Half a t ର ବୁଝିହେଲା ପିଲାମାନେ?
square।
ତାହେଲେ a ଦେଇଛି, u ଦେଇଛି କେତେ? 10।
10।
ତାହେଲେ u ଜାଗାରେ ଆମେ ପକେଇଲେ 10 ଇନଟୁ t କହିଛି କେତେ?
10 into 5।
5।
ହଁ।
ତାହେଲେ t ରହିଗଲା ଆମର ପ୍ଲସ୍ ଇଏ ହେଇଗଲା ଆମର 1/2 ଇନଟୁ ଏ 16 ବାଇ 5 ଆମେ ବାହାର କଲେ, ଇଏ ରହିଲା ଆମର 16 ବାଇ 5 ଇନଟୁ t ର ସ୍କୋୟାର।
5 ଏ ଦେଇଛି ଆମର 5।
T ର ସ୍କୋୟାର ମାନେ 5 ର ସ୍କୋୟାର। ଆମେ ଏକାବେଳେ ଲେଖିଦେବା 5, 5 ଇନଟୁ 5, 5 ଇନଟୁ 5।
5।
ଦେଖ ପିଲାମାନେ, ଗୋଟେ 5 ଗୋଟେ 5 କ୍ୟାନସେଲ ହେଇଗଲା।
ଗୋଟେ 5 କଟିଗଲା।
ଇଏ ହେଇଗଲା 2 ଅଷ୍ଟା 16। ତାହେଲେ ଇଏ ଆମ ପାଖରେ ରହିଲା କେତେ ନା 10 ପଞ୍ଚାକୁ 50 ଯୁକ୍ତ 8 ପଞ୍ଚା 40।
ଯୁକ୍ତ 40।
ଇଏ ହେଇଗଲା 8 ପଞ୍ଚା 40।
40।
ବୁଝିପାରିଲ ପିଲାମାନେ? ଦେଖ, ଇଏ ହେଲା 10 ପଞ୍ଚା 50 ପ୍ଲସ୍ ଏଠି 2 ରେ କଟିଛି, ଏଠି 8 ଅଛି, ଗୋଟେ 5 ଗୋଟେ 5 କଟି ଯାଇଛି, ରହିଛି 8 ଗୁଣନ 5, 8 ପଞ୍ଚାକୁ 40।
50। 8। ରହିଛି।
ତାହେଲେ ଇଏ ହେଇଗଲା ବର୍ତ୍ତମାନ କେତେ ନା 90 ବୁଝିହେଲା?
90 ମିଟର। ହଁ।
ତାହେଲେ ଦୂରତା ସେ କେତେ ଅତିକ୍ରମ କରିଥିବ?
90 ମିଟର ଅତିକ୍ରମ କରିଛି।
90 ମିଟର ଦୂରତା ସେ ଅତିକ୍ରମ କରିଥିବ।
କରିଛି।
ପାଇଗଲେ ଆମେ ଆମର କ୍ୱେଶ୍ଚିନ୍ ଆନ୍ସର।
ହଁ।
ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଠିକ ଅଛି। ହଁ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। କହିଲା ଏକ ମୋଟର ବୋଟ ସ୍ଥିରାବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳ ରେଖାରେ ଗତି କଲା। ତାହେଲେ ସ୍ଥିର ଅବସ୍ଥାରୁ, ତ ପିଲାମାନେ, ସ୍ଥିର ଅବସ୍ଥା ମାନେ କ'ଣ ସେଠି? U is equal to 0। ବୁଝିହେଲା?
ହଁ।
ତାହେଲେ ଆମେ ପ୍ରଥମେ ଲେଖିଦେଲେ, ଆମକୁ u କେତେ ଦେଇଦେଲା ନା ଦେଇଛି 0।
U ଦେଇଦେଲା 0।
0 କ'ଣ ନା ମିଟର Second.
per second।
ତ ପିଲାମାନେ, u ର ଭ୍ୟାଲ୍ୟୁ 0 ହେଲେ ମଧ୍ୟ ତା ସହିତ ଆମେ ଏକକକୁ ଲେଖିବା।
ଲେଖିବା।
କାରଣ ଏକକ ହେଉଛି ଆମର ଗୋଟେ କ'ଣ ନା ଯେମିତି ଅପରିହାର୍ଯ୍ୟ ଜିନିଷ। ସେଇଟାକୁ ଲେଖି ନ ଲେଖିଲେ ଆମ ଡାଟା କ'ଣ ନା ତଥ୍ୟପୂର୍ଣ୍ଣ ହବ ନାହିଁ। ହେଲା? ତାପରେ ସେ କ'ଣ କହିଲା? ସରଳ ରେଖାରେ ଗତି କଲା।
8 ସେକେଣ୍ଡ।
8 ସେକେଣ୍ଡ ସମୟରେ ତାହାର ତ୍ୱରଣ କେତେ ହେଇଗଲା? 3 metre per second square ହେଇଗଲା।
3 meter per second square।
କେତେ ସମୟରେ ନା 8 ସେକେଣ୍ଡରେ।
8 ସେକେଣ୍ଡରେ।
ତାହେଲେ ଟି କେତେ କହିଲା?
8 ସେକେଣ୍ଡ।
8 ସେକେଣ୍ଡ ବୋଲିକି କହିଲା। କ'ଣ କହିଲା ନା ତା ତ୍ୱରଣ ହେଇଗଲା 3 metre per second ତ୍ୱରଣ ମାନେ ଏ।
3 meter per second square।
ଏ କେତେ ହେଇଗଲା ନା 3 Second square ହେଇଗଲା।
3 meter per second square। ହଁ।
ଏହି ସମୟ ମଧ୍ୟରେ ବୋଟଟି କେତେ ଦୂରତା ଅତିକ୍ରମ କରିଛି?
ଅତିକ୍ରମ କରିଛି।
ପିଲାମାନେ, ଏଇଭଳିଆ ଦି ତିନିଟା କୋଶ୍ଚିନ୍ ଆମେ ଆଗରୁ ଆଲୋଚନା କରିସାରିଲେଣି। ଏ କୋଶ୍ଚିନ୍ଟିକୁ ପ୍ରଥମେ ତୁମେ ଟ୍ରାଏ କର, ଦେଖ ହଉଛି କି ନାହିଁ। ଯଦି ହେଇଗଲା ଠିକ ଅଛି, ଉତ୍ତର କହିଦିଅ, ନହେଲେ ଯେମିତି ଆମେ କରୁଛୁ ଟିକେ ବୁଝ। ହେଲା?
ହଁ।
ଠିକ ଅଛି। ତାହେଲେ ଦେଇଛି ୟୁ ଦେଇଛି, ଟି ଦେଇଛି, ଏ ଦେଇଛି।
ଦେଇଛି।
ଆମେ ଦୂରତା ପାଇଁକି ଦ୍ୱିତୀୟ ସମୀକରଣ ବ୍ୟବହାର କରିପାରିବା।
ହଁ।
ହେଲା? ତାହେଲେ ଇଏ ହେଇଗଲା କ'ଣ ବର୍ତ୍ତମାନ? S is equal to ut plus half at square.
S equal to half at Square.
ଇଏ ଗଲା ut plus half at square.
Plus half at Square।
ତାହେଲେ ସେ u ଦେଇଛି 0।
0।
ତାମାନେ ପ୍ରଥମ ଟର୍ମ ହେଇଗଲା ଆମର 0 ହେଇଗଲା।
0 ହେଇଗଲା,
ରହିଲା କ'ଣ ନା ରହିଲା Half into a.
Half at square। A।
A ଦେଇଛି କେତେ?
3।
3 ଇଣ୍ଟୁ ଟି। ଟି ହେଉଛି 8 ବୁଝି ହେଇଗଲା?
8, 8 ର square। ହଁ।
ଠିକ ଅଛି। ବର୍ତ୍ତମାନ ଇଏ ରହିଲା ହାଫ ଇଣ୍ଟୁ 3।
Into 3।
8 ର ସ୍କୋୟାର ମାନେ 8 ର ସ୍କୋୟାର ମାନେ କ'ଣ ନା 8 into 8।
8 square, 8 square into 8 into 8।
8 ର ସ୍କୋୟାର ମାନେ ହେଉଛି ଇଣ୍ଟୁ 8।
8 into 8।
8।
ହଁ।
ହେଇଗଲା। ତାହେଲେ ଇଏ କଟିଲା, 2 ଚଉକ 8।
2 ଚଉକ 8। ହଁ।
ଇଏ ହେଲା 4 ତିରି 12, 12 ଅଷ୍ଟା 96।
4 ତିରିକି 12। 96।
96। ତାହେଲେ ଏସ୍ ହେଇଗଲା କେତେ? 96 ବୁଝିହେଲା ପିଲାମାନେ?
ମିଟର। ହଁ।
ଠିକ ଅଛି। ତାହେଲେ ଆମକୁ ପାଇଗଲେ ଦୂରତା। ସେ ପଚାରିଥିଲା ବୋଟଟି କେତେ ଦୂରତା ଅତିକ୍ରମ କରିଥିଲା।
ବୋଟଟି କେତେ ଦୂରତା ଅତିକ୍ରମ କରିଛି।
ତାହେଲେ ହେଇଗଲା କେତେ?
96 ମିଟର।
ଏଇଠି ଦେଖ ପିଲାମାନେ, ଆମେ ଦୁଇରେ କାଟିଛେ, 4 ହେଲା, 4 ତିରି 12, 12 ଅଷ୍ଟା ହେଲା।
ହଁ।
96 ପାଇଗଲେ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ ପିଲାମାନେ। ପ୍ରଶ୍ନଟିକୁ ଦେଇଛି, ସ୍ଥିର ଅବସ୍ଥାରୁ ଗୋଟିଏ କାର ଗତି ଆରମ୍ଭ କରିକି ଏକ ସିଧା ରାସ୍ତାରେ 4 ମିଟର ପର ସେକେଣ୍ଡ ସ୍କୋୟାର ସମତ୍ୱରଣରେ ଗତି କଲା। କୋଉଠୁ? ସ୍ଥିର ଅବସ୍ଥାରୁ। ସ୍ଥିର ଅବସ୍ଥାରୁ ମାନେ u is equal to
0, 0 meter per second।
Second ହେଇଗଲା।
ହଁ।
ସ୍ଥିର ଅବସ୍ଥାରୁ ଆରମ୍ଭ କରିକି ଗୋଟେ ସିଧା ରାସ୍ତାରେ କ'ଣ କଲା? 4 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣରେ ଗତି କଲା। ତାହେଲେ ଏ କହିଲା କେତେ ନା
ଏ ହେଇଗଲା କେତେ? 4 meter per second square।
Second square ହେଇଗଲା।
ହଁ।
ତାପରେ ସେ କ'ଣ କହିଲା ନା 10 ସେକେଣ୍ଡ ପରେ।
10 ସେକେଣ୍ଡ ପରେ।
ତାହେଲେ ଟି କହିଲା କେତେ ନା 10 ସେକେଣ୍ଡ।
10 ସେକେଣ୍ଡ।
ସେ କହିଲା 10 ସେକେଣ୍ଡ ପରେ ଏହାର ପରିବେଗ କେତେ?
ପରିବେଗ କେତେ ହେବ?
ପରିବେଗ ମାନେ କ'ଣ ନା ଆମକୁ ୟୁ ତ ଦେଇଛି, ପରିବେଗ ପଚାରିଛି ମାନେ ଅନ୍ତିମ ପରିବେଗ। ତାହେଲେ ଅନ୍ତିମ ପରିବେଗ ମାନେ ଭି। ତାହେଲେ ଭି ପାଇଁକି ଆମେ କୋଉ ସୂତ୍ର ବ୍ୟବହାର କରିବା ପିଲାମାନେ? ଦେଖ, ୟୁ ଦେଇଛି, ଏ ଦେଇଛି, ଟି ଦେଇଛି।
ଏ ଦେଇଛି, ଟି ଦେଇଛି।
ଗତିର ପ୍ରଥମ ସମୀକରଣ।
ପ୍ରଥମ ନିୟମଟି।
ସେ ପ୍ରଥମ ସମୀକରଣଟା କ'ଣ? V is equal to u plus at, ଯୋଉଠିକି ଆମେ ପ୍ରାରମ୍ଭିକ ଅନ୍ତିମ ପରିବେଗ ପାଇବା।
V equal to U plus AT। ଅନ୍ତିମ ପରିବେଗ କାଢିବା।
ତାହେଲେ v is equal to ଆମର ହେଲା u plus at।
U plus AT।
U ଦେଇଛି 0।
0।
ତାହେଲେ ଇଏ ହେଇଗଲା ତମର 0।
0।
ଆଉ ରହିଲା at।
A।
ଏ ଦେଲା କେତେ ନା 4।
4।
ଟି ଦେଲା କେତେ ନା 10।
10।
ତାହେଲେ ଇଏ ହେଇଗଲା କେତେ? 40। 40 କ'ଣ?
40 meter per second।
କାହିଁକି ନା ଆମେ ପରିବେଗ ବାହାର କରୁଛେ। ପରିବେଗର ଏକକ ହେଉଛି ମିଟର ପର ସେକେଣ୍ଡ।
ମିଟର ପର ସେକେଣ୍ଡ।
ହେଇଗଲା, ଗୋଟେ ଉତ୍ତର ଆମେ ବାହାର କରିଦେଲେ। ସେ କହିଲା ଏହି ସମୟ ମଧ୍ୟରେ କାରଟି କେତେ ଦୂରତା ଯାଇଥିବ?
କାରଟି କେତେ ଦୂର ଯାଇଥିବ?
ତାହେଲେ ପିଲାମାନେ, ବର୍ତ୍ତମାନ ଏଇ ଯେତିକି ତମ ପାଖରେ ରହିଲା, ତୁମେ ଚାହିଁଲେ ଦ୍ୱିତୀୟ ସମୀକରଣ ବ୍ୟବହାର କରିବ, ଚାହିଁଲେ
ନହେଲେ ତୃତୀୟ ସମୀକରଣ ମଧ୍ୟ ବ୍ୟବହାର କରିପାରିବ।
କିଛି ଅସୁବିଧା ନାହିଁ। ତାହେଲେ ଆମେ ଯଦି ଦ୍ୱିତୀୟ ସମୀକରଣ ବାହାର କରିବା, କ'ଣ ହବ ନା ଦେଖନ୍ତୁ, ଇଏ ହେଲା S is equal to u t plus Square.
S plus half at square।
Ut plus half at U ଅଛି 0।
ର square। 0।
ତାହେଲେ ଇଏ ହେଇଗଲା ଆମର ରହିଲା କ'ଣ ନା ରହିଲା ହାଫ ଇନଟୁ ଏ କେତେ ଦେଇଛି?
0 ହେଇଗଲା। A ହେଲା 4।
4 ଦେଇଛି। 4 ଇନଟୁ ଟି।
Into T।
ଟି ଦେଇଛି କେତେ ନା 10 ର ସ୍କୋୟାର।
ଦେଇଛି କେତେ? Square।
ତାହେଲେ ଇଏ ହେଇଗଲା 10 ର Square.
10 ର square।
ତାହେଲେ is equal to ଇଏ ହେଲା ଆମର 1 by 2 into 4 into 10 into 10 ଯେ 100।
100।
ତାହେଲେ 4 କଟିଲା 2 ରେ, ଇଏ ହେଇଗଲା ଆମ ପାଖରେ କେତେ ନା 200 ତାହେଲେ ପାଇଗଲେ ଆମେ ଦୂରତା କେତେ ନା 200 ମିଟର।
200 ମିଟର। 200 ମିଟର।
ବୁଝିହେଲା ପିଲାମାନେ?
ହଁ।
ତାହେଲେ ସେ ପଚାରିଥିଲା କେତେ ଦୂରତା ଅତିକ୍ରମ କରିଛି। ଆମର ଦୂରତା କେତେ ହେଇଗଲା ନା 200 ମିଟର।
200 ମିଟର।
ଠିକ ଅଛି। ତ ତୁମମାନଙ୍କ ପାଇଁ ଦେଖିବା ଗୋଟେ ତୃତୀୟ ସମୀକରଣ ପକେଇକି ଏସ୍ ବାହାର କରିବା। ତାହେଲେ ଏସ୍ ହେଇଗଲା କେତେ ଆମର ନା ସେଠି ହୁଏ v square minus u square divided by 2a।
minus u square by 2a।
ହେଇଗଲା।
ହଁ।
ତାପରେ ଭି ଦେଇଛି କେତେ ନା ଭି ଆମେ ବାହାର କରିଛେ 40।
square। 40।
ତାହେଲେ ଇଏ ହେଇଗଲା ତୁମର କ'ଣ ନା 40 Square.
40 ର square। ହଁ।
ବୁଝିହେଲା? ମାଇନସ୍ You ଦେଇଛି 0।
Minus। 0।
ତାହେଲେ ସି ହେଇଗଲା କେତେ ନା ଡିଭାଇଡେଡ୍ ବାଇ ଇଏ ରହିଲା ତୁମର ଟି ଇନଟୁ ଏ କେତେ ଦେଲା ନା ଏ ଦେଲା 4।
0 ହେଇଗଲା। ଦେଇଛି ଆମର 4।
ତାହେଲେ ଏ ହେଇଗଲା ଆମର 4।
4।
ତାହେଲେ is equal to ରହିଲା କେତେ ନା 40 ର ସ୍କୋୟାର ମାନେ 40 into 40 divided by ଇଏ ଥାଉ 2 ଇନଟୁ 4।
40 into 40 40 divided by into 4।
ତାହେଲେ 4 ରେ ଯଦି ମୁଁ କାଟିବି, ଇଏ ହେଇଗଲା ମୋର କେତେ?
10।
10 ହେଇଗଲା। ତାକୁ ଯଦି ମୁଁ 2 ରେ କାଟିଲି ଆକୁ, ଇଏ ହେଇଗଲା ମୋର କେତେ ନା 20।
20।
ଦେଖ ପିଲାମାନେ, 20 ଇନଟୁ 10 ଯେ କେତେ ହେଇଗଲା?
10।
200।
200 ମିଟର।
200 କ'ଣ?
200। ଆମେ ଦୂରତା କରୁଛେ, ତାର ୟୁନିଟ୍ ହେଲା ମିଟର।
ମିଟର। ମିଟର।
ହଁ।
ତ ପିଲାମାନେ, ମୁଁ ଏଇଟା କାହିଁକି ତୁମମାନଙ୍କ ପାଇଁ କରେଇଦେଲି ନା ଗୋଟିଏ ଛୋଟ କମ୍ପାରିଜନ ପାଇଁକି। ତ ତୁମେ ଭାବୁଥିବ ଗୋଟେ ଜାଗାରେ ଆମେ ଦ୍ୱିତୀୟ ସମୀକରଣ ବାହାର କରୁଛେ, ଗୋଟିଏ ଜାଗାରେ ତୃତୀୟ ସମୀକରଣ ବାହାର କରୁଛେ।
ତୃତୀୟ ସମୀକରଣ କାଢୁଛେ।
ତ କ'ଣ ସେ ଦ୍ୱିତୀୟ ସମୀକରଣରେ ଆମେ ଯାହା ଦୂରତା ବାହାର କରିବା, ତୃତୀୟ ସମୀକରଣରେ ସେଇଆ ବାହାରିବ ତ ନା କିଛି ଅଲଗା ବାହାରିବ? କାରଣ ୟା ପାଇଁ ତ ସୂତ୍ର ଅଲଗା, ତା ପାଇଁ ତ ସୂତ୍ର ଅଲଗା, ତ ଦିଟାକ ସମାନ ବାହାରିବ କି?
ପାଇଁ ସୂତ୍ର ଅଲଗା।
ତ ଏଇଟା ହେଉଛି ତାର ପ୍ରୁଫ। ଦେଖିପାରିଲ ପିଲାମାନେ, ଆମେ ଦ୍ୱିତୀୟ ସମୀକରଣ ବ୍ୟବହାର କରିକି ବାହାର କଲେ s is equal to 200 Meter.
200 meter.
Third equation ବ୍ୟବହାର କରିକି ମଧ୍ୟ ଆମେ ପାଇଲେ s is equal to 200 meter.
ଆମେ ଦୂରତା 200 meter.
ତା ମାନେ ପିଲାମାନେ, ତମେ ଚାହିଁଲେ ଦ୍ୱିତୀୟ ଇକ୍ୱେସନ ବ୍ୟବହାର କର, ଚାହିଁଲେ ତୃତୀୟ ଇକ୍ୱେସନ ବ୍ୟବହାର କର, ଆନ୍ସର ସବୁବେଳେ ତୁମର ସମାନ ହିଁ ଆସିବ।
ସମାନ ଆସିବ।
ବୁଝିହେଲା? ଡିପେଣ୍ଡ କରେ ତୁମକୁ କୋଉ ପ୍ରକାର ଭ୍ୟାଲୁ ଦେଇଛି। ସେଇ ଯୋଉ ପ୍ରକାର ଭ୍ୟାଲୁ ଦେଇଥିବ, ସେଇ ପ୍ରକାର ଭ୍ୟାଲୁକୁ ବ୍ୟବହାର କରିକି ତୁମକୁ ଉତ୍ତର ବାହାର କରିବାର ଅଛି।
ଅଛି।
ବୁଝିହେଲା?
ହଁ।
ତାହେଲେ ଠିକ ଅଛି। ତାହେଲେ ଇଏ ଥିଲା କ'ଣ ନା ତୁମର ଆସାଇନମେଣ୍ଟ 4 ଡିସ୍କସନ୍। ତ ପିଲାମାନେ, ବିଷୟ ତ ଆମେ ଅଲରେଡ଼ି ସାରି ସାରିଥିଲେ, ବର୍ତ୍ତମାନ ଆସାଇନମେଣ୍ଟ ଡିସ୍କସନ୍ ବି ଆମର ସରିଗଲା। ତାହେଲେ ବର୍ତ୍ତମାନ କହିବାକୁ ଗଲେ କ'ଣ ନା ଅଫିସିଆଲି ତୁମର ମୋସନ ଚାପ୍ଟରଟି କମ୍ପ୍ଲିଟ୍। ଯଦି ତୁମର ଆଉ କାହାର କିଛି ଡାଉଟ୍ ଥାଏ, ତୁମେ ଚାହିଁଲେ ପଚାରି ପାରିବ।
ପାରିବ।
ତାହେଲେ ଠିକ ଅଛି ମ୍ୟାଡ଼ାମ, ଆଜିର ଡିସ୍କସନକୁ ଆମେ ଏଇଠି ରଖିବା।
ଏଇଠି ରଖିବା।
ତ ପିଲାମାନେ, thank you.
Thank you.